ତିନି ଜଣଙ୍କ ବାଦ ଏଯାଏଁ ଚମକି ନାହାନ୍ତି ଅନ୍ୟ କେହି ବ୍ୟାଟର। ବୋଲିଂରେ ଦୁଇ ଜଣଙ୍କୁ ଛାଡ଼ିଦେଲେ କାହାଠୁ ବି ମିଳିନି ଶାଣିତ ପ୍ରଦର୍ଶନ। ସୋମବାର ପଡ଼ିଆ ଯିବା ପୂର୍ବରୁ ଆରସିବି ପାଇଁ ବହୁତ ପ୍ରଶ୍ନର ଉତ୍ତର ବାକି। କୋଲକାତା ବିପକ୍ଷରେ ବୋଲରମାନେ ନିର୍ଦ୍ଧୁମ ଛେଚା ଖାଇବା ପରେ ବ୍ୟାଟିଂ ଶକ୍ତି ଠିକଣା ଟାଇମରେ ଫେଲ୍ ମାରିଲା। ତେଣୁ ଏକା କୋହଲି ଅର୍ଦ୍ଧଶତକୀୟ ପାଳି ଖେଳି ଗୋଟିଏ ପଟେ ଲଢ଼ିଥିଲେ ହେଁ କୋଲକାତାଠାରୁ ନିଜ ପୂର୍ବ ମ୍ୟାଚ୍ରେ ଶୋଚନୀୟ ହାରିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବଡ଼ କଥା ହେଉଛି, କୋହଲି, ଡୁପ୍ଲେସିସ୍ ଓ ପରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ରୂପରେ ତିନି ଜଣଙ୍କୁ ଛାଡ଼ିଦେଲେ ଦଳର ଅନ୍ୟ କୌଣସି ବ୍ୟାଟରଙ୍କ ବ୍ୟାଟ୍ରୁ ଏଥର ସିଜନରେ ଏଯାଏ ନିୟମିତ ଆଉ ଆଖିଦୃଶିଆ ରନ୍ ମିଳିନାହିଁ। ସେପଟେ ମହମ୍ମଦ ସିରାଜଙ୍କ ଚମତ୍କାର ପ୍ରଦର୍ଶନ ସହ ୱାନିନ୍ଦୁ ହସରଙ୍ଗାଙ୍କ ବାଦ ଦଳର କୌଣସି ବୋଲର ଏଯାଏ ସ୍ଥିର ଓ ନିର୍ଭରଯୋଗ୍ୟ ପ୍ରଦର୍ଶନ ଦେଇନାହାନ୍ତି। ତେଣୁ ଏଯାଏ 8 ମ୍ୟାଚ୍ରୁ ମାତ୍ର ଚାରିଟିରେ ବିଜୟ ପାଇଥିବା ଆରସିବି ସୋମବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ପଡ଼ିଆ ଓହ୍ଲାଇବା ପୂର୍ବରୁ ଉଭୟ ବୋଲିଂ ଓ ବ୍ୟାଟିଂରେ ଥିବା ସଂଖ୍ୟାଧିକ ପ୍ରଶ୍ନର ଉତ୍ତର ଖୋଜିବ। ବିଭିନ୍ନ ଦିଗରେ ଥିବା ତ୍ରୁଟିକୁ ସୁଧାରି ପ୍ରଦର୍ଶନ ଓ ସନ୍ତୁଳନରେ ସମ୍ଭାବ୍ୟ ଉନ୍ନତି ଆଣିବାକୁ ବାଙ୍ଗାଲୋର ଅବଶ୍ୟ ଲକ୍ଷ୍ୟ ରଖିବ। ସେପଟେ ମାୟର୍ସ, ପୁରନ ଓ ଷ୍ଟୋଇନିସ୍ ବିସ୍ଫୋରଣରେ ପୂର୍ବ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଏକଦମ ଚିତ୍ କରିଥିବା ଲକ୍ଷ୍ନୌ ସୋମବାର ମ୍ୟାଚ୍ ପାଇଁ ଉଚ୍ଚ ମନୋବଳ ସହ ମଇଦାନକୁ ଆସିବ। ଦଳର ସବୁ ବ୍ୟାଟରଙ୍କ ବ୍ୟାଟ୍ ଚାଲିବା ସୁପର ଜାୟାଣ୍ଟସକୁ ଶକ୍ତିଶାଳୀ କରିଛି। ତେବେ ପଞ୍ଜାବ ବିପକ୍ଷରେ ବୋଲରମାନେ କିଛିଟି ମହଙ୍ଗା ହେବା ଦଳ ପାଇଁ ସାମାନ୍ୟ ଚିନ୍ତାର କାରଣ ହୋଇଛି। ରବି ବିଷ୍ଣୋଇ, ଅଭେଶ ଖାନ ଓ ଆଫଗାନୀ ତାରକା ନବୀନ ଉଲ୍ ହକଙ୍କ ନେତୃତ୍ୱରେ ଲକ୍ଷ୍ନୌ ବୋଲିଂ ୟୁନିଟ୍ ଖୁବ୍ ଶୀଘ୍ର ଲୟକୁ ଫେରିଲେ ଦଳ ନିଜ ୱିନିଂ ଟ୍ରାକ୍ କାୟମ ରଖିବାରେ ସଫଳ ହେବ। ମୋଟାମୋଟି ଲକ୍ଷ୍ନୌ ତୁଳନାରେ ବାଙ୍ଗାଲୋର ପାଇଁ ପଏଣ୍ଟ ଟେବୁଲରେ ଆଗକୁ ବଢ଼ିବା ଅଧିକ ଜରୁରୀ ଥିବାରୁ ସୋମବାର ଆରସିବି ଉପରେ ଅଧିକ ଚାପ ରହିବ। କିନ୍ତୁ ବିଶ୍ୱସ୍ତରୀୟ ତାରକା ଖଚିତ ରୟାଲ ଚ୍ୟାଲେଞ୍ଜର୍ସ ଚାମ୍ପିୟନ ଖେଳାଳିମାନେ ଚାପରେ ରହି ବଡ଼ ପାଳି ଖେଳିବାରେ ମାହିର ଥିବାରୁ ଏହା ଲକ୍ଷ୍ନୌ ପାଇଁ ବିପଦ ହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। Report, rising Odisha.